ସମସ୍ତେ ଆମର ୟୁନିଫର୍ମ ପିନ୍ଧି ସାରିଛୁ, ଦେଖିପାରୁଥିବେ ହେଲା। ଏଇଠିକା ଏଇଠିକା।
ଆଜି ପ୍ରବଳ।
ଏଇ, ଆଜି ପୁରା ପ୍ରଫେସନାଲ, ଆଜି ପୁରା ପ୍ରଫେସନାଲ ୟୁନିଟ୍।
ବାସ୍।
ଦେଖନ୍ତୁ, ଆମର କରେଣ୍ଟ ନାହିଁ, ଦିନ ସାରା ଗାଡ଼ି ବି ନାହିଁ। ପିଲାମାନେ ଦେଖନ୍ତୁ ଗାଡ଼ି ଗୋଟେ। ହ୍ୟାଲୋ, ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 7:45, ଆଉ ଗାଧୋଇ ପିଧେଇ ରେଡ଼ି। ବର୍ତ୍ତମାନ ଆଜି କାଲି ରାତିର ମାନେ ଯେଉଁ ହଇରାଣ ଶୋଇଛି ଏଠି, ମାନେ ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ଫ୍ୟାନ୍ କୋଉ ଭଳିଆ ଛିନଛତ୍ର ହେଇ ପଡ଼ିଛି। ସେ ଯେଉଁ ଆମର ଫ୍ୟାନ୍ ମୁଭିଂ କରେ ଚାରିଆଡ଼କୁ, ତାର ଏଇଭଳିଆ ମୁଭିଂ ହେଇତେ ହେଇତେ ତା ଯେଉଁ ଭିତରେ ଗୋଟେ ନଟ୍ ତାର କେମିତି କ'ଣ ଲୁଜ୍ ହେଇକି ବାହାରି ପଡ଼ିଛି, ଘାସ କେମିତି ସବୁ ଗଳି ପଡ଼ିଲା, ସବୁ ଛିନଛତ୍ର ହେଲା। ତ ଏଇ ଭାଇ, ମୁଁ ଏଇଟା ମାନେ ଏମିତି ଭାଙ୍ଗି ଯାଇନି, ତାକୁ ଖୋଲିକି ରଖିଛି। ତ ଟାଇମ୍ ଯେହେତୁ ନହେଲା, ଡ୍ୟୁଟିରୁ ଆସିଲା ପରେ ଦେଖିବା। ଆଉ ଗୋଟେ କଥା କହିବି ସାଙ୍ଗମାନେ, କାଲି ଆମ ଅଫିସର ଯେତିକି ପିଲା ଅଛନ୍ତି ସମସ୍ତଙ୍କୁ ୟୁନିଫର୍ମ ମିଳିସାରିଛି। ତ ମୁଁ ଏବେ ଦେଖାଉଛି ୟୁନିଫର୍ମଟା। ତ ଦେଖିପାରୁଥିବେ ସମସ୍ତେ, ଦି ଦି ପିସ୍ ଆମର ୟୁନିଫର୍ମ ମିଳିଛି ଏଇଟା ଅଟୋମେଟିକ୍। ମୁଁ ଏଇଟା ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ତ କାଲି ରାତିରେ ମାନେ ଲେଟ୍ ହେଇଗଲା ଆସୁ ଆସୁ, ମୁଁ ଆଉ ଦେଖେଇ ପାରିନଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ, ବଡ଼ ହବ ନା। ଏପଟ ଦେଖିପାରୁଥିବେ, ଆମର ଏଇଟା ଅଟୋମେଟିକ୍ ଲେଖା ହେଇଛି। ଏଇଟା ଲୋଗୋ, ଆଗର ଲୋଗୋ। ଏଇ ବଟମକୁ ଲାଇନ୍ ପିନ୍ଧି ପକଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ରହିଲା ଆମର ଅଫିସର ଲୋକ, ନେମ୍ ଲୋଗୋ, ଆଉ ଏପଟ ଏଇଟା ଅଟୋମେଟିକ୍। ତ କେମିତି ଲାଗୁଛି ୟୁନିଫର୍ମ? ତ ଆଜି ସମସ୍ତେ ୟୁନିଫର୍ମ ପିନ୍ଧିବେ। ଖାଲି ଆନା ଦେଇକି ଯାଇଛି, କହିକି ବି ଯାଇଛି। ତ ଚାଲନ୍ତୁ, ସମସ୍ତେ ଏକା ସାଙ୍ଗରେ ପିନ୍ଧି କେମିତିଆ ଲାଗୁଛି ଆଜି ଡ୍ୟୁଟିଟା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଟିକେ ସାନ ଭାଇ ଟିକେ ସପୋର୍ଟ କରିବେ ହେଲା। ତ ଆଉ ଡେରି କରିବା, ଯିବା ଅଫିସକି। ଏବେ ଆସି ପହଞ୍ଚିଲି ଆମ ଅଫିସରେ। ଆରେ ହଁ, ରେଡ଼ି ହେଇନ ବର ବାହାରିକି ଗାଁ ମୁଣ୍ଡ।
ଆଜି
ହଁ।
ଆଡ଼େ।
ଇସ୍।
ଭିଡ଼ିଓ।
ହଁ।
ଭିଡ଼ିଓ ଆଉ ଯୋଉ
ମୁନୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଗୋଟେ ପିଲା ୟୁନିଫର୍ମ ପକେଇକି ପଳେଇଆଲା। ଏଇ ବା, ଆସୁନ ସବୁ। ସମସ୍ତେ ଆମର ୟୁନିଫର୍ମ ପିନ୍ଧି ସାରିଛୁ, ଦେଖିପାରୁଥିବେ ହେଲା। ଏଇଠିକା ଏଇଠିକା।
ଆଜି ପ୍ରବଳ।
ଏଇ, ଆଜି ପୁରା ପ୍ରଫେସନାଲ, ଆଜି ପୁରା ପ୍ରଫେସନାଲ ୟୁନିଟ୍।
ବାସ୍।
ଏଇଠିକି ଆସୁନୁ, ଏଇଠିକା।
ତୁ ଏଇଠିକି ଆଇছে ବଜାନା ଗୀତ ଭିଡ଼ିଓ ଗୁଡ଼ାକ ଗୀତ ବଜେଇବୁ।
ଦେଖନ୍ତୁ, ଆମର ସମସ୍ତେ ୟୁନିଫର୍ମର ଅଛୁ। ତା ଗୋଟେ ପିଲା ଘରକୁ ଯାଇ ତାର ବି ଅଛି।
ସେ ଆସିନେ ପିନ୍ଧିବ।
ଦେବ। ଦେବ।
ଦେବ ସୁନ୍ଦରୀ।
ଏଇ ବାବା।
କାଲି ଆନା କହୁଥିଲା ସୁନ୍ଦରୀ।
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି 11ଟା। ତ ସକାଳ ପୁରା ଆଜି ଗାଡ଼ି କିଛି ନାହିଁ। ଆଉ ଏବେ ଗୋଟେ ଆସିଛି ଟାଟା ଇଣ୍ଡିଗୋ ଗାଡ଼ି, ଭ୍ୟାକ୍ୟୁମ୍ ମରା ଚାଲିଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ଫୁଲ୍ ସର୍ଭିସ୍ ଅଛି। ଅଟୋମେଟିକ୍ ଲାଗି ସାରିଛି, ଦେଖିପାରୁଥିବେ, ପାଣି ଫାଣି ମରା ହେଲାଣି। ଏବେ ଇଞ୍ଜିନ୍ ଖୋଲା, ପ୍ରେସର ମରା ଚାଲିଛି। ସେପଟ ତା ମ୍ୟାଟ୍ ଧୁଆ, ମ୍ୟାଟ୍ ଧୁଆ ସରିଲା ପରେ ଆଉ ଚକା ଫକା ଧୁଆ ଯିବ। ସାଙ୍ଗମାନେ, ଆମର ଗାଡ଼ି ଚକା ଧୁଆ ସରିଗଲାଣି। ଆଉ ଆଜି ଫାର୍ଷ୍ଟ ଟାଇମ୍ ସମସ୍ତେ ୟୁନିଫର୍ମର କେମିତି ଲାଗୁଛନ୍ତି ଟିକେ କହିବେ। ଓ, ପୁରା ଜବରଦସ୍ତ ଲୁକ୍। ଖାସ କରି ଏଇ ପିଲାଟାକୁ ଆମର ଦେଖନ୍ତୁ, ନଇଁ ପଇଲା ବେଳକୁ ଆର ପ୍ୟାଣ୍ଟ ଟେକି ଯାଏ ବୋଲି ୟାକୁ ଡବଲ ଏକ୍ସେଲ୍ ସାଇଜ୍ ଦିଆହେଇଛି, ଡବଲ ଏକ୍ସେଲ୍ ସାଇଜ୍ ଦିଆହେଇଛି। ଆଉ ବାକି ଆମ ଯେଉଁ ତିନି ଚାରି ଜଣ ରହିଲୁ, ଆମର ସବୁ ଏମ୍ ସାଇଜ୍। ବିନା ପୁଅକୁ।
ମତେ ବି ଏଇଟା ଭଲ ଫିଟିଂ ହବ।
ଭଲ ଫିଟିଂ ହବ ଯେ, ତୋର ବା ନଇଁ ପଇଲା ବେଳକୁ। 3ଟା ହେଲାଣି ଆଉ ଖାଇତେ ଯାଇକି ଘଣ୍ଟା ଘଣ୍ଟା ଶୋଇପାରିଲି। ମୋ ମୁହଁ ପୁରା ଦେଖିପାରୁଥିବେ। କାଲି ରାତିରେ ଶୋଇବା ଲେଟ୍ ହେଇଗଲା ଗୋଟେ ପାଖାପାଖି। ତ ବର୍ତ୍ତମାନ ହେଉଛି ଗୋଟେ ଗାଡ଼ି ଆସିଛି, XL 6। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ଗାଡ଼ି ଭ୍ୟାକ୍ୟୁମ୍ ମରା ହଉ ସରୁ ନେଇକି ଅଟୋମେଟିକ୍ ନବ। ଖରା ଯେଉଁଭଳିଆ ହେଉଛି ମାନେ ବର୍ତ୍ତମାନ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲାଣି। ଆଉ ଏ ଖରା ଯେଉଁ ମାତ୍ରାରେ ହେଉଛି, ଗାଡ଼ି କିଏ ଏଇଠି ରଖିଲା ସେଇ କଷ୍ଟମର।
କିଏ? ହେଇ।
ଆଉ ଆଉ ଭିତରୁ ପୁରେଇ ଦେଲନି।
ଓ ହଇ। ସେ ବା କହିଲା, ନା ନା, ଥାଉ ଏଇଠି।
ଖରା ଯୋଉ ଭଳିଆ ହଉଛି, ନା ନା, ଓହୋ, ସେଇଟା ମୁଁ ବି ଚଲେଇବା ଭୁଲି ଯାଇଛି ରେ।
2 ମିନିଟ୍ରେ ପୁରା ଥଣ୍ଡା କରିଦେବ। ଯେତେ ଗରମ ହେଇଥାଉ, ଏସିଟା ଚଲେଇବ।
କ'ଣ?
ଆଗ କ୍ୟାମେରା।
କ'ଣ କର?
ଯେତେ ଖରା ପଡୁଥିବ ବି ପୁରା ଥଣ୍ଡା ଲାଗିବ ନା, ଗାଡ଼ିରେ ବସିଥିବ ସେପଟେ ଖରାରେ ନା।
ସନଫ୍ଲିକ୍ ପଡ଼ିଛି ନା, ଥଣ୍ଡା ଲାଗିବ।
ଏଟା କ'ଣ ପଡ଼ିନି?
ପଡ଼ିଛି।
ଗାଡ଼ି ସବୁ ପକାନ୍ତି ନା, ନ ପକାନ୍ତି କ୍ରାଚ୍ ହେଇଯିବ।
କ୍ରାଚ୍ ନୁହେଁ।
ଆଉ?
ଖରା ପାଇଁ ପକାନ୍ତି।
କେତେ ସାତ ବାଟ।
ହେଇ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ନାଗିଗଲା ଅଟୋମେଟିକ୍ର। ଜଲା ଭାଇ। ବର୍ତ୍ତମାନ ଏଇସା ଇଞ୍ଜିନ୍ ପ୍ରେସର ମରାଯିବ, ତାପରେ ଚକା ଦେବାଯିବ। ସାଙ୍ଗମାନେ, ଗାଡ଼ି ଆମର ଏବେ କମ୍ ପଡ଼ିଗଲାଣି, ଘଷାଘଷି ହେବ, ଚକା ଦେବା ସରିଛି। ଗାଡ଼ି ଏବେ ଆମର ଧୁଆ ଧୁଇ ସରିଗଲା। ଏବେ ଗାଡ଼ି ବାହାରକୁ କାଢ଼ିବା। ଆଜି ଦିନ ସାରା ଗାଡ଼ି ଭଲ ନାହିଁ, ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ମାନେ ବର୍ତ୍ତମାନ ଇଏ ଗାଡ଼ିଟା କାମ ସରିଗଲାଣି। ତ ଆଉ ଗୋଟେ ରାପିଡ଼ ଗାଡ଼ି ଆସିଛି, ସ୍କୋଡ଼ା ରାପିଡ଼। ତ ସେ ଗାଡ଼ି ଭ୍ୟାକ୍ୟୁମ୍ ଆସାନି, ଅଟୋମେଟିକ୍ ଲାଗିଛି। ଗାଡ଼ି ଚକା ଫକା ପାଣି ମରା ହେବ। ଦେଖିପାରୁଥିବେ, ଗାଡ଼ି ହେଉଛି ଚକା ଫକା ପାଣି ମରା ଚାଲିଲାଣି, ଇଞ୍ଜିନ୍ ପ୍ରେସର ମରା ସରିଯାଇଛି। ଏପଟେ ଇଏ ଗାଡ଼ି ତା ଚକା ଧୁଆ ସରିକି ଏବେ ଫୋମ୍ ପଡ଼ି ଘଷା ହେଉଛି। ଭଲି ଭଲି ଘସିବୁ। ପଇସା ପଇସା ଦେବୁ, ପଇସା ଦେବୁ। ଗାଡ଼ି ଗାଡ଼ି ତାର ପଇସା ଦେବୁ, ମୁଁ ନ ଦେଲେ। ହଁ। ହଁ ବା, ଏଇଟା ଅଖାଡ଼ୁଆଟା। ତ ସାଙ୍ଗମାନେ, ବର୍ତ୍ତମାନ ସ୍ୱିଫ୍ଟ ଗୋଟେ ଗାଡ଼ି ଆସିଲା, ଆନାରାଇ ନେଇକି ଆସିଲା କଷ୍ଟମର ଆପାର୍ଟମେଣ୍ଟରୁ। ତ ଗାଡ଼ି ଭ୍ୟାକ୍ୟୁମ୍ ମାରି ଅଟୋମେଟିକ୍ ନଗା ହେଇସାରିଛି। ଏବେ ଚକା ଫକା ୱାଶ ହେଉଛି। ଏଇ, ତୁ ଆଗେ ଚକା ମାରିଦିବେ, ସେ ପଛ ମାରି ଖରା ପଡ଼ିବ, ବଡିରେ ଚିହ୍ନ ଅଛି। ଅଖାଡ଼ୁଆ ନେଇ। ବଡି କ'ଣ ପାଇଁ ପାଣି ମାରୁଛୁ ନା? ସେ ତୋର ମେସିନ୍ ପାଣି ମରିବ। ପୋଛାପୋଛି ସରିଗଲାଣି। ଆଉ ଗୋଟେ ଗାଡ଼ି ଆସିଲା କିଆର, ସେ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲାଣି। ବର୍ତ୍ତମାନ ଗାଡ଼ି କାମ କରିବା ଚାଲ, ଆଉ ଲେଟ୍ କରିବାନି। ବୁଲେଟ୍ ତିନିଟା ଏକାଥରେ ନାଗି ଧୁଆ ହେଉଛି। ମାନେ ବର୍ତ୍ତମାନ ସେପଟ ସ୍ୱିଫ୍ଟଟା ବି ସରିଗଲାଣି, ପଲିସ୍ ଫଲିସ୍ କାମ ସବୁ। ଆଉ ବାଇକ୍ ଦୁଇଟା କାମ ସରିଯାଇଛି, ଆଉ ଗୋଟିଏ ବାଇକ୍ ଅଛି, ଗୋଟେ ସରିଯାଇଛି। ବର୍ତ୍ତମାନ ଏପଟେ ଇଏ ଗାଡ଼ିଟାକୁ ନେଇକି ଅଟୋମେଟିକ୍ ଲଗେଇବା। ବର୍ତ୍ତମାନ ହିସାବରେ ଆମର ଗାଡ଼ି ନେଇକି ଅଟୋମେଟିକ୍ ପୁରେଇବା। ଟିକେ ପଛକୁ ଆସିବ କି?
ତା ଗାଡ଼ି।
ବର୍ତ୍ତମାନ ଆଉ ଗୋଟେ କଷ୍ଟମର ଆଇଲାଣି ଗାଡ଼ି ନେବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଗାଡ଼ିର ଚକା ଧୁଆ ସରିଗଲାଣି, ଅଣ୍ଡା ଚେସି ମରା ହେଇସାରିଲାଣି। ବଡି ଖାଲି ପମ୍ପ ପାଣି ମରା ହବ, ଘଷାଯିବ। କଣ ଭାଇ? ହଁ, ଏଇଠି ଫ୍ୟାନ୍ଟା ଖାଲି ଖାଲି ଚାଲୁଛି, ବନ୍ଦ କରିପାରୁନି କଣ?
ବସିଲା ବା ସେଠି ମୁଟା।
କୋଉ ମୁଟା?
ଏଇଟା ଦେଇକି ମାଣ୍ଡ ଯାଉନି କଣ?
ଭିତରେ ପଡୁଛି। ବର୍ତ୍ତମାନ ଏଇ ଗାଡ଼ିରେ ବି ଆମର ଫର୍ମ ପଡ଼ି ଘଷା ସରିଲାଣି। ଆଉ ଏପଟର ବୁଲେଟଟା ବି ଗୋଟେ ସରିଗଲାଣି, ଏଟା ବି ସରିଗଲାଣି। ଆଉ ଇଏ ବୁଲେଟ ଧୁଆ ହବ ନା କଣ ବା? ହଁ। ଆଉ ଗୋଟେ ବୁଲେଟ ଏଇ ଅଛି। ହଁ।
ଆଜି ପତା ଲାଗିଲା ପୁରା।
ହଁ, ସେଟା ଏଟା। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଗାଡ଼ି ବି ଧୁଆ ସରିଗଲା ଆମର କମ୍ପ୍ଲିଟ୍। ତ ଏବେ ଗାଡ଼ି କାଢ଼ିକି ନେବା ବାହାରକୁ, ପୋଛାପୋଛି କରିବା। ଗାଡ଼ିର ଦେଖ, ଫୁଲ୍ ସନରୁଫ୍ ପୁରା। ଷ୍ଟେରିଂଟା ପୁରା ଭି କଟ୍ ଦି ପଟ ଦେଇଛି। ଆଉ ସେ ବା କହୁଛି ବା।
ଏ ଯୋଉ ଲାଇଟ୍ ପଡୁଛି ମାନେ ଧଳା।
ସେ ଯୋଉ ଲୋକ କ'ଣ ଇଏ କ'ଣ ଆଗରୁ ଆଇଥିଲା?
ନ ଆସୁ ଗୋଟେ ଜିନିଷ।
ଫାଷ୍ଟ କଷ୍ଟମର ଦେଖିକି ଗାଡ଼ି କାମ କରିକି ଦବ। ମାନେ ଫାଷ୍ଟ କଷ୍ଟମର ନୂଆ ଗାଡ଼ି ନେଇକି ଆସି ଦେଖିକି ଭଲି କାମ କରିକି ଦବ।
କଷ୍ଟମର ଈଶ୍ୱର ଈଶ୍ୱର ହେଇଯାଉ।
ହୁଁ ର।
ଚଲେଇ ଚଲା।
ବରା।
50 ଟଙ୍କା ଦେଇକି ଏଇଠି ଆସିବୁ ପୁରା।
କାହାକୁ ଦେଇଛୁ?
ଇଏ କଲା।
ଆଉ ଫୋନ୍ ପେ କଲା ମତେ କହୁଛୁ? ଫୋନ୍ ପେ କଲା ମୋ କତିରେ ଅଛି, ମତେ କହୁଛୁ?
କ୍ୟାସ୍ ଦେଇଦଉ।
ମୋ କତିରେ କ୍ୟାସ୍ ଏତେ ଲମ୍ବା ଲମ୍ବା 500 ଟଙ୍କା ଖାଲି ଥୁଆ ହେଇଛି।
ଆଉ କ୍ୟାସ୍ ତ ଚାଲିଛି।
ଖାଲି ଟିପ୍ସ ଖାଇନି ହୁଙ୍କୁଡ଼ିବ, ଖାଲି ଟିପ୍ସ ଖାଇନି ହୁଙ୍କୁଡ଼ି ହୁଙ୍କୁଡ଼ି, କାମର ନାଁ ଗନ୍ଧ ନାହିଁ।
ଭାଡ଼ା ଭାଡ଼ା ଇଂଲିଶ ବରା।
ବୁଝିଲୁ?
କଣ କହିପାରିବୁ?
ଆଁ?
ଭାଡ଼ା ଭାଡ଼ା ନା ଛୁଡ଼ା?
କ'ଣ କହିଲା ସେ?
ଭାଡ଼ା ଇଂଲିଶ କଣ କୁହନ୍ତୁ?
ବରାକୁ ଇଂଲିଶ କ'ଣ କୁହନ୍ତି?
ଭାଡ଼ା। ମା, ତୁ ତ ପଢିକି ଆଇଛୁ କଲେଜର, ଆଉ ବରା ଇଂଲିଶ କଣ? ମୋ ସାଥିରେ ଏତିକି ଜାଣ, ବରା ଇଂଲିଶ କଣ କୁହନ୍ତି? ଭାଡ଼ା।
ଏ ତୁ ସେ ବୁଲେଟଟା ମାରି ଦେଇ ପଳେଇଆ, ନହେଲେ ଆଉ ଜଣ କାହାକୁ ପଠଉଛି।
ଯିଏ କହୁଥିଲା ତାକୁ କହୁଥିଲି। ତୁ ତ ବାଳ।
ମାନେ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 7:30 ହେଲାଣି। ତ ଏପଟରେ ଏ ଗାଡ଼ିଟା ବି କାମ ସରିଗଲା। ଆଉ ଗୋଟେ ରାପିଡ଼ ଗାଡ଼ି ଆସିଛି, ଭେଟି ମରା ଚାଲିଛି, ଦେଖିପାରୁଥିବେ। ଆନା ଗାଡ଼ି ବି ଧୁଆ ଚାଲିଛି। ମାନେ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ତ ଏ ଗାଡ଼ିର କାମ ସରିଗଲା। ତ ଏବେ ହେଉଛି ଦୋକାନ ବନ୍ଦ କରିବା, ଜିନିଷପତ୍ର ଗୋଟା ଗୋଟି କରିବା। ଆଉ ଗୋଟେ ଇଏ କଷ୍ଟମର ଆସିନାହାନ୍ତି ନେବା ପାଇଁ ଏ ଗାଡ଼ି। ବର୍ତ୍ତମାନ ଏବେ ହେଉଛି ତ ମାନେ କାମ ସରିଗଲା। ତ ଏବେ ଫେରେ ରୋଷେଇ ପାଇଁ ମସଲା ଫସଲା ଛେଚାଛେଚି କରିବା। ଏପଟେ ଗୋଟେ ପିଲା ଏଇ ହାଣ୍ଡି ଦେଉଛି। ସରିଲାଣି ଆରେ। ତ ସାଙ୍ଗମାନେ, ବର୍ତ୍ତମାନ ମସଲା ଆମର ଛେଚାଛେଚି ସରିଗଲାଣି। ଏବେ ହେଉଛି ସୋୟାବିନ ଭାଜିକି ରଖିଦେଇଛି, ରୋଷେଇ ଚାଲିଛି ଆଉ।
ହଳଦୀ ହଳଦୀ ପକେଇବୁ।
ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ଦେଖିପାରୁଥିବେ, ଭାତ ବଢ଼ା ହେଲାଣି।
ମୁଁ ଦୁଃଖ।
ଖାଇବା, ଖାଇସାରିକି ଯିବା ରୁମ୍।
କୋଉଠି ଥିଲୁ?
ମାନେ ବର୍ତ୍ତମାନ ଟାଇମ୍ ଆସି।
ହେଇଗଲାଣି 10:30। ତ ଖାଇ ପିଇକି ସେଠୁ ପଳେଇ ଆସିନି ରୁମ୍କୁ। ତ ଆଜି ପାଇଁ ମାନେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଏବେ ମାନେ ବିଛଣା କରିବା, ଶୋଇବା। ତ ଆମେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ କାଲି ସକାଳେ। ତ ତା ପର୍ଯ୍ୟନ୍ତ ରହିଲି, ଲଭ୍ you all. ମାନେ ସକାଳୁ ଆଉ ମାନେ ରୁମ୍ରେ ଆସିବା ଲେଟ୍ ହେଲା, ତ ତଥାପି ଆସିକି ପହଞ୍ଚିଲା ଆଉ 9:22 ହେଲାଣି ଏଠି ଦୋକାନରେ। ତ ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଦୁଇଟା ଗାଡ଼ି ନାଗିଛି 9ଟା ବେଳୁ। ଆଉ ଗୋଟେ ହୁଣ୍ଡାଇ ସୋରୁମ୍ ଗାଡ଼ି ଆଉରା, ଆଉ ଗୋଟେ ହେଉଛି ଅଲ୍ଟୋ। ତ ଦେଖିପାରୁଥିବେ, ସେଠି ଗୋଟେ ଗାଡ଼ି ଭ୍ୟାକ୍ୟୁମ୍ ମାରିବା ପାଇଁ ତା ମେଟ୍ ଫେଟ୍ କଢ଼ା ଚାଲିଛି, ପିଲାମାନେ ଆମର କାଢ଼ୁଛନ୍ତି। ତ ବର୍ତ୍ତମାନ ଇଏ ସୋରୁମ୍ ଗାଡ଼ିଟାର ଅଟୋମେଟିକ୍ ନେଇ ନଗେଇବା। କାଲି ରାତିରେ ଶୋଉ ଶୋଉ ଲେଟ୍ ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର ଧୁଆ ସରିଗଲାଣି। ଆଜି ସକାଳୁ ସକାଳୁ ତ ଗାଡ଼ି ନାଗିଯାଇଛି ପୁରା। ଦେଖିବା ଦିନ ସାରା କେମିତି କ'ଣ କଟୁଛି। ଗୋଟେ ଇଏ ଗାଡ଼ି ଧୁଆ ସରିଗଲା, ବାହାରକୁ କଢ଼ା ହେଲା। ଗୋଟେ ଅଲ୍ଟୋଟା ବି ଭ୍ୟାକ୍ୟୁମ୍ ମରା ହେଇକି ରହିଛି। କାମ ସରିଗଲା। ଆଉ ଗୋଟେ ଅଲ୍ଟୋ ଯେଉଁ ଆସିଥିଲା, ସେଟା ବି ଅଟୋମେଟିକ୍ ନାଗିକି ପାଣି ଫାଣି ମରା ଚାଲିଛି। ତ ବର୍ତ୍ତମାନ ଗୋଟେ ୱେଗନର ଆସିଲା, ଏ ଭ୍ୟାକ୍ୟୁମ୍ ମରା ହେବ। ସକାଳୁ ସକାଳୁ 10ଟା ଭିତରେ ତିନିଟା ଗାଡ଼ି ନାଗି। ଏପଟର ଅଲ୍ଟୋଟା ହେଉଛି ଚକା ପାଣି ମରା ଚାଲିଛି, ଦେଖିପାରୁଥିବେ। ଆଉ ସେପଟର ୱେଗନରଟା କାମ ଭ୍ୟାକ୍ୟୁମ୍ ମରା। ମାନେ ବର୍ତ୍ତମାନ ଗାଡ଼ି ଧୁଆ ସରିଲାଣି ଅଲ୍ଟୋଟା, ଆଉ ସେପଟର ବି ୱେଗନରଟା ବି ଭ୍ୟାକ୍ୟୁମ୍ ମରା ସରିଗଲାଣି। ଏଟା ଟିଆଗୋ ଇଭି ଗାଡ଼ି ଆସିଗଲା ବର୍ତ୍ତମାନ। ଗାଡ଼ି ହେଉଛି ଫୁଲ୍ ୱାସ୍ ଅଛି। ବର୍ତ୍ତମାନ ମ୍ୟାଟ୍ ଫ୍ୟାଟ୍ କରା ସରିଲାଣି, ଭ୍ୟାକ୍ୟୁମ୍ ମରାଯିବ ଗାଡ଼ିର। ଆଉ 9:30 ଖରା ଦେଖନ୍ତୁ। ଟିଆଗୋଟା କାମ ସରିଗଲା ପରେ ଟିଆଗୋର ମାନେ ଚାରିପିଟି ଦି ସାଇଡ଼୍ ଯାକ ପ୍ରିଣ୍ଟ ଚିହ୍ନ ସବୁ ପଡ଼ିଥିଲା। କେଉଁଠି ରୋଡ଼ ଯେଉଁ ଆମ ଯେଉଁ ଧଳା ଟ୍ରାକ୍ ସବୁ ଟଣାଯାଏ, ସେଇ ପ୍ରିଣ୍ଟ ଚିହ୍ନ ସବୁ ପଡ଼ିଥିଲା। ତାକୁ ଫେରେ ରିମୁଭ୍ କରାଇ ଦିଆଗଲା। ତ ତାପରେ ଅଲ୍ଟୋ ଗୋଟେ ଆସିଛି। ଆଉ ଏ ଅଲ୍ଟୋ ଆଉ ଅଲ୍ଟୋର ହେଉଛି ହେଡ଼ଲାଇଟ୍ ପଲିସ୍ ହେବ। ଦେଖିପାରୁଥିବେ ତା ହେଡ଼ଲାଇଟ୍ କଲର୍ କେମିତି, ହେଡ଼ଲାଇଟ୍ ପଲିସ୍ ହେବ। ନା ସକାଳୁ ଆସିକି ଖାଇନଥିଲି। ତ ବର୍ତ୍ତମାନ ଦୁଇଟା ଗାଡ଼ିର କାମ ସରିଗଲା, ଆଉ ଗୋଟେ ଗାଡ଼ି ଅଟୋମେଟିକ୍ ନଗେଇ ଦେଇକି ପଳେଇ ଆସିଛି ହେଡ଼ନଟା। ଆଉ ଏଇ ସାଥେ କିଛି ଗାଡ଼ି ନାହିଁ, ତ ଖାଇଦେବା ଫଟାଫଟ, କାହିଁକିନା ଆଜି ଦିନ ସାରା ଗାଡ଼ି ହେଇପାରେ ଅଧିକା। ସକାଳେ ପୁଣି ନାଗିଲାଣି ମାନେ ଗାଡ଼ି ଆଜି ଦିନ ସାରା ହେବ। ଅଲ୍ଟୋର ପଲିସ୍ ଏବେ ସରିଗଲା ଆମର, ତ ଗାଡ଼ି କଷ୍ଟମର ନେଇ ଯାଇସାରିଲେଣି। ତ ଏବେ ଗୋଟେ ଆଇଟା ନା ଇଅନ୍ଟା ଆଉଛି, ଦେଖିବା କ'ଣ ଆଇଲା। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଇଅନଟା ଆସିଥିଲା, ସେଇଟା ଏବେ ଭ୍ୟାକ୍ୟୁମ୍ ମରା ଚାଲିଛି, ଦେଖିପାରୁଥିବେ। ଆଉ ଏ ୟାଁଟା ରେ ପୋଡ଼ା ପୋଡ଼ା ରେ। ଆଉ ଏଇଟା ପାଗଳା ଆମର ବୁଲୁଛି ଦେଖ, ପୁରା ପଛପଟୁ ହିପି ଛାଡ଼ିକି କଣ ଦେଖାଯାନି। ପାଗଳାରେ ଏକ ନମ୍ବର ପାଗଳା ପାଗଳା। ଏ ଯାଉନି ମେସିନ୍ ଏଠି ଅନ୍ ଆଜ୍ଞା। ବର୍ତ୍ତମାନ ସେପଟର ଇଏ ଆଜ୍ଞା, ଯାଉନି ସେପଟର ହେଉଛି ଚକା ଖସି।
ଜୟ ଜଗନ୍ନାଥ। ଭିଡ଼ିଓ କଲି ମୁଁ ଛିଡ଼ା ହେଇନି, ମୋର କି ମୁଁ ତ ଜାଣିଛି ଭିଡ଼ିଓ।
ବର୍ତ୍ତମାନ ଇଅନଟା ଅଷ୍ଟମିଟ ନାଗିଛି, ପାଣି ଫାଣି ମରା ଚାଲିଲାଣି। ଏଇଟା ଟୋକା ଏଠି ଆଖଡ଼ା ଚାଲିଛି। ଯା ଯା ଯା, ନିଶ ଧାଡ଼ିରେ ଉଠୁନି ଛୁଆଟା, କାହିଁ ଏମିତି ହଉଛି? ଏ ଏ।
ଆଉ ଯଦି ଛୁଆଟା ଆସେ ନା ରାସ୍ତାରେ ଗାମୁଛା ବସିଲାଟା ନୁହେଁ, ସେ ନିଜେ ନିଜେ ନହେଲେ କାନ୍ଦିଲା, ଆମେ କାନ୍ଦି ଦୁଇଟା ସେଇ ଛୁଆଟା ଆସିଲା ଦୁଇଟା ତାଙ୍କ ନା କଣ ଏ ଗାମୁଛା ପିନ୍ଧି ଆସିଲା।
ଟାଇମ୍ ଆସିଲା 2ଟା। ନାନୁ ଆସିଥିଲା, ତାର ଲାଇଟ୍ ଫିଟିଂ ହେବ ଆଗର 2ଟା ଲାଇଟ୍। ଆଉ ଏବେ ଗୋଟେ ବେଲୁନ ଗାଡ଼ି ଆସିଛି, ବେଲୁନ ଭ୍ୟାକ୍ୟୁମ୍ ମରା ଯାଉଛି।
ଫିଟିଂ ହେବ, ସନଫିଲି ବି ପଡ଼ିବ। ବର୍ତ୍ତମାନ ଗାଡ଼ି ଭ୍ୟାକ୍ୟୁମ୍ ନଗା ସରିଗଲା ପରେ ଏବେ ଅଟୋମେଟିକ୍ ନାଗି ସାରିଛି ଗାଡ଼ି। ତ ମୁଁ ଏବେ ଟିକେ ଯିବି ମାର୍କେଟରେ, ଟିକେ କାମ ଅଛି, ଡ୍ରିଲ୍ ବିଟ୍ ଗୋଟେ ଆଣିବାକୁ। ସେ ଯେଉଁ ଗାଡ଼ିର ଲାଇଟ୍ ନଗାଉଛି, ଆମ ମେସିନ୍ର ଡ୍ରିଲ୍ ବିଟ୍ ଭାଙ୍ଗିଗଲା। ତ ଯିବା ପଡ଼ିବ, ଡ୍ରିଲ୍ ବିଟ୍ ଗୋଟେ ଆଣିଲା ପରେ ସେ ଲାଗିବ। ସାଙ୍ଗମାନେ, ଯାଇକି ଡ୍ରିଲ୍ ବିଟ୍ ଘିନିକି ପଳେଇ ଆସିନି। ତା ଭିତରେ ବେଲୁନଟା ଧୁଆ ସରିଯାଇଥିଲା ଆମର। ତ ବର୍ତ୍ତମାନ ଗାଡ଼ି ବାହାରକୁ କାଢ଼ିବା, ପୋଛାପୋଛି କରିବା। ଖରା ଯେଉଁଭଳିଆ ହେଉଛି, ବାଇରେ ବେଶୀ ସମୟ ଗାଡ଼ି ରଖିହେବନି। ବର୍ତ୍ତମାନ ଆସି 3:30 ହେଇଗଲାଣି। ତ ବେଲୁନଟା କାମ ସରିଲା। ବର୍ତ୍ତମାନ ବେଲୁନଟା କାମ ସରିଗଲା ପରେ କଷ୍ଟମର ଡେଲିଭରି ଦିଆହେଇସାରିଛି। ତାପରେ ଗୋଟେ ଆସିଲା ଟୟୋଟା ହାଇରାଇଡର। ତ ଗାଡ଼ି ଆମର ଭ୍ୟାକ୍ୟୁମ୍ ମରା ହେଇକି ଅଛି, ଅଟୋମେଟିକ୍ ଲାଗି ସାରିଛି, ପାଣି ଫାଣି ମରା ହେଉଛି। ଆଉ ଇଏ ତ ଖରା, ମୁଣ୍ଡ ଖରାପ। ତ ସାଙ୍ଗମାନେ ଦେଖିପାରୁଥିବେ। ମାନେ ବର୍ତ୍ତମାନ ଆମର ଗାଡ଼ି ଚକା ଧୁଆ ସରିଗଲାଣି। ଆରେ ଚକା ଘଷି ଯାରି କାହିଁ ଲାଗୁନି। ତ ବର୍ତ୍ତମାନ ପମ୍ପ ପଇଲା। ଆଁ, କ'ଣ କହ କଣ? ତ ମୁହଁ ତ ବେଶୀ ବଢ଼ିଯାଉଛି ମୁଁ ଦେଖୁଛି। ହଁ, ସାଙ୍ଗମାନେ, ଗାଡ଼ି ଏବେ ଆମର ଧୁଆ ସରିଗଲା। ତ ଏଇ ଗାଡ଼ିଟା କାଢ଼ି ଦେଇକି ମୁଁ ଯିବି ଖାଇବାକୁ। ତ ଟାଇମ୍ ହେଇ ଆସିକି ହେଲାଣି 3:45 ଲୋ ବାବା। ସାଙ୍ଗମାନେ, ବର୍ତ୍ତମାନ ଆସି 5:30 ହେଇଗଲାଣି। ଆଉ ମୁଁ ଖାଇକି ଯାଇକି ରେଷ୍ଟ ନେଇକି ପଳେଇ ଆସିନି। ତ ଏବେ ଗୋଟେ ଗାଡ଼ି ଆସିଲା, ହେଉଛି ଇଣ୍ଡିକା। ତ ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ମରା ଚାଲିଛି। ଆଉ ନ୍ୟାନୋ ଯେଉଁ ଆସିଥିଲା, ସନଫିଲି ବି ପଡ଼ିଯାଇଛି, ଲାଇଟ୍ ବି ଫିଟିଂ ସରିଯାଇଛି। ଆମର ଭ୍ୟାକ୍ୟୁମ୍ ମରା ହେଇକି ଏବେ ଅଟୋମେଟିକ୍ ଲାଗିଗଲା। ତ ଏବେ ଇଞ୍ଜିନ୍ ଫିଞ୍ଜିନ୍ ପ୍ରେସର ମରାଯିବ, ଚକା ଧୁଆଯିବ। ଏଇ ଯାଉନି, ଏଇଠୁ ଆ। ତ ସାଙ୍ଗମାନେ, ବର୍ତ୍ତମାନ ଇଏ ଗାଡ଼ିଟା ବି ଧୁଆ ସରିଗଲାଣି ଆମର। ଆଉ କାଢ଼ି ନେବା ବାହାରକୁ। ମାନେ ଏବେ ଆମର ବାହାରକୁ ବାହାରିକି ପୋଛାପୋଛି ହେଉଛି। ତ ଏଇ ମାନେ ଯେହେତୁ ଥଣ୍ଡା ପଡ଼ିଗଲାଣି, ବାହାରେ ପୋଛା ଚାଲିଛି। ଆଉ ଆଜି ଏଇ ପିଲାଟା ହେଉଛି ବିରିୟାନୀ ଖାଇବ ବୋଲିକି ଆଜି ରାଗିଲା ଦ୍ୱିପହରରେ। କ'ଣ କହୁଛି ବା ସେ? ସନ୍ଧ୍ୟାବେଳକୁ କ'ଣ? ସନ୍ଧ୍ୟାବେଳକୁ।
100 ଗ୍ରାମ ଚିକେନ, ଇଏ 250 ଚିକେନ, ମଟନ 200 ଖଣ୍ଡେ।
ଦେଖନ୍ତୁ, ଆମର କରେଣ୍ଟ ନାହିଁ, ଦିନ ସାରା ଗାଡ଼ି ବି ନାହିଁ। ପିଲାମାନେ ଦେଖନ୍ତୁ ଗାଡ଼ି ଗୋଟେ।
ଏଇ ଭିଡ଼ିଓ କଲା ଆସୁନି ନା କଣ ଗାଡ଼ି କିଏ ଜାଣେ।
ଇସ।
ଡେଲି।
ମାନେ ଆଜି ଦିନ ସାରା ଗାଡ଼ି ନାହିଁ, ସନ୍ଧ୍ୟାବେଳେ ଯେଉଁ ଗୋଟେ ସ୍କୁଟି ଆସି ତା ଦେହରେ ଫେରେ କରେଣ୍ଟ ବି ହଇରାଣ। ଦେଖିପାରୁଥିବେ, ଟୋଟାଲି ଅନ୍ଧାର।
ଯୁଦ୍ଧ ଚାଲିଛି ସେଠି ଇଣ୍ଡିଆ ପାକିସ୍ତାନ, ସେ ଅବସ୍ଥା କରେଣ୍ଟ ସେଇଠି।
ମୋବାଇଲ ଲାଇଟ୍, ଟର୍ଚ୍ଚ ଲାଇଟ୍ ମରା ହେଇକି ଗାଡ଼ି ପୋଛା ହେଉଛି। କି ଗଜବ ମାନେ
ଅଜବ ବେଜିତ, ଅଜବ ଏକ ଗଜବ ବେଦି।
ପରିସ୍ଥିତି।
ପରିସ୍ଥିତି।
ପରିସ୍ଥିତି ଭେରି ଜଟିଳ।
ଜଟିଳ ପରିସ୍ଥିତି।
ଭେରି ଭେରି ଜଟିଳ।
ସେଇ ଚାବିଟା ଆଣି, ସେଇ ଚାବି ଆଣି।
ଏଇ ଚାବିଟା ଆଣି ଷ୍ଟାର୍ଟ କରିଦେନି।
ଡିକିଟା ଖୋଲି।
ଓ, ଡିକିଟା ଖୋଲିବ।
ଚେୟାର।
ହଁ, ୟା ଦେହରୁ ଚାଲୁ।
ତ ଦେଖନ୍ତୁ ଆମ ପିଲାମାନଙ୍କ ଟ୍ୟାଲେଣ୍ଟ।
ଏଇ ଡିକି ଖୋଲି ସେଇ ସାଇଡ଼୍।
ଡିକି ସେ ଖୋଲା କ'ଣ ଶିଖିନି ସେ, ତାକୁ କହୁଛି ସେଇ ସାଇଡ଼୍ ଖୋଲ।
ସବୁ ଏ ଗାଡ଼ି ସବୁ ସାଇଡ଼୍ ଉପରେ ଦଉଛି ମୋତେ।
ଓହୋ।
ନା, ଗୋଟା ଗୋଟା ଦଉଛି ଏଠି।
ଗୋଟା ଗୋଟା ଦଉଛି ଆଗରେ।
ଦଉଛି ସେଇଠି।
ହଁ।
ନୂଆ ଗୋଟେ।
ପେଟ୍ରୋଲ ୟା ଭିତରେ ଦେବ ଏଠି।
ଆମର ଯୋଉ ସ୍କୁଟି ଥିଲା ତା ଭିତରେ।
ବେଳକୁ କରେଣ୍ଟ ଆସିଲା ହେଲା।